Hello friends, welcome to Exam Crack. ତ ପିଲାମାନେ, ଆମର ଗୋଟେ ଅଲରେଡ଼ି କ୍ଲାସ୍ ହେଇକି ରହିଛି, ପୁରା ବେସିକ୍ କନସେପ୍ଟ କ୍ଲିଅର୍ ଆପଣମାନେ ହେଇପାରିବେ। ଯଦି ଦେଖିନାହାନ୍ତି ଏଯାଏଁ, ଫାଷ୍ଟ ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ର ଯେଉଁ ଭିଡ଼ିଓଟା ହେଇଥିଲା, ସେଇଟା ଯାଇକି ନିହାତି ଭାବରେ ଦେଖିବେ। ତାପରେ ଆଜିର ଯେଉଁ କ୍ଲାସ୍ଟି ରହିଛି ପିଲାମାନେ, ଆହୁରି ଆପଣମାନଙ୍କର କନସେପ୍ଟଟାକୁ କ୍ଲିଅର୍ କରିବା ପାଇଁ ପୁରା ଡେଫିନେଟଲି ଆପଣମାନେ ଯେଉଁ 2 ମାର୍କ ଆସୁଛି, ତାକୁ ଭଲସେ ଟିକେ ବୁଝୁଥିଲେ ଗେନ୍ କରିପାରିବେ। ତ ଆସନ୍ତୁ ଦେଖିବା ଲେଟ୍ ନ କରିକି। ଯେଉଁ କହିଥିଲି ପିଲାମାନେ, ଆପଣମାନଙ୍କର ରହିଥିଲା ଯେଉଁ ସିମ୍ବଲ ଗୁଡ଼ାକ, ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ର ୱାର୍ଡ଼ସକୁ ନେଇକି ଯେଉଁ ସିମ୍ବଲ୍ସ ରହିଥିଲା, ତା ସହିତ ଯେମିତିକି ଆପଣମାନଙ୍କର ରିକଲ୍ ହେଇପାରିବ ଆଉ ଆପଣମାନେ ଭଲସେ ଆଉ ଟିକେ କ୍ଲିଅର୍ ହେଇପାରିବେ ୱାର୍ଡ଼ ୱାଇଜ୍। ତ ସେଇଥିପାଇଁ ଗୋଟେ ପ୍ରୟାସଟି ରହିଛି ଆଜିର। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଅଧିକରୁ ଅଧିକ ଭଲସେ ଆପଣମାନେ କ୍ଲିଅର୍ ହେଇପାରିବେ। ତ ଦେଖିବା ପିଲାମାନେ, ଆମେ ମନୋପଥଙ୍ଗସ୍ ଆଉ ଡିପଥଙ୍ଗସ୍ କଥା ବି ଡିସ୍କସନ୍ କରିଥିଲେ। ତ ଆପଣମାନେ ବହୁ କେତେଜଣ ମଧ୍ୟ କହିଥିଲେ କି ଆଉ ଗୋଟେ କ୍ଲାସ୍ କରିବା ପାଇଁ। ତ ସେଇଥିପାଇଁ ପିଲାମାନେ ଆଜିର ଏଇ କ୍ଲାସ୍ଟି ରହିଛି। ତ ନିହାତି ଭାବରେ ଦେଖିବେ ସମସ୍ତେ। ତ ଦେଖନ୍ତୁ, ଫାଷ୍ଟ କ'ଣ ଅଛି ପିଲାମାନେ, ୱାର୍ଡ଼କୁ ଦେଖିବା। ସି, ମୁଁ କ'ଣ କହିଥିଲି? I ପାଖରେ ଯେଉଁ ଡଟ୍ ମାର୍କ ରହିବ, ସ୍ମଲ୍ I ପାଖରେ ଯେଉଁ ଡଟ୍ ମାର୍କ ରହିବ, ସେଇଟା ଡି ପ୍ରନାଉନ୍ସ ହେଲେ। ତ ସି, ସି, ଇଟା ଆମର ଡି ପ୍ରନାଉନ୍ସ ହେଉଛି କି ନାହିଁ ପିଲାମାନେ? ଡବଲ୍ ଇ ଅଛି ଆଉ ଡି ପ୍ରନାଉନ୍ସ ହେଉଛି। ତ ସେଥିପାଇଁ କ'ଣ ହେଉଛି, ତା ସିମ୍ବଲଟା I ପାଖର ଦୁଇଟା ଡଟ୍ ମାର୍କ ରହୁଛି ଆଉ ସି ପାଇଁ ଏସ୍ ଆସୁଛି। ବୁଝିହେଲା? ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତାପରେ ପିଲାମାନେ, ସିଟ୍, ସିଟ୍ ରହିଛି। ସିଟ୍, ସିଟ୍ଟା କ'ଣ ପିଲାମାନେ? ସର୍ଟଲି ପ୍ରନାଉନ୍ସ ହେଉଛି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଲଙ୍ଗ ପ୍ରନାଉନ୍ସ ହେଲେ କ'ଣ ହେବ, ଡିପ୍ ପ୍ରନାଉନ୍ସ ହେଲେ କ'ଣ ହେବ, ସର୍ଟ ପ୍ରନାଉନ୍ସ ହେଲେ କ'ଣ ହେବ, ସବୁଗୁଡ଼ାକ ଆପଣମାନଙ୍କର ଭାୱେଲ୍ ସାଉଣ୍ଡ ଆଉ କନସୋନାଣ୍ଟ ସାଉଣ୍ଡ ଉପରେ ଆମେ ଡିସ୍କସନ୍ କରିଥିଲେ। ଏଇଟା ୱାର୍ଡ଼ ୱାଇଜ୍ ପିଲାମାନେ, ୱାର୍ଡ଼ ୱାଇଜ୍ ଆପଣମାନେ ପୁରା କ୍ଲିଅର୍ ହେଇଯିବେ। ତ ସିଟ୍, ସିଟ୍, ସିଟ୍ଟା ଯେଉଁ ଆଇଟା ଆସୁଛି ପିଲାମାନେ, ସର୍ଟ ପ୍ରନାଉନ୍ସ ହେଉଛି। ତ ସର୍ଟ ପ୍ରନାଉନ୍ସ ପାଇଁ ଏଇଟା କେବଳ I ପାଖରେ ଯେଉଁ ସ୍ଲାସ୍ ମାର୍କ ରହିଛି, ତ ସେଇ ସିମ୍ବଲଟା ୟୁଜ୍ ହେବ। ସେମିତି ପିଲାମାନେ, ପୁଟ୍, ପୁଟ୍, ୟୁଟା କ'ଣ ହେଉଛି? ସର୍ଟଲି ପ୍ରନାଉନ୍ସ ହେଉଛି। କିନ୍ତୁ ଠୁ, ଯେମିତି ବି, ବିଟା କ'ଣ ହେଉଥିଲା? I ପାଖରେ ଡବଲ ମାର୍କ ରହୁଥିଲା, ଡବଲ ଡଟ୍ ମାର୍କ। ତ ୟୁ, ଠୁ, ଠୁ, ୟୁଟା କ'ଣ ଡିପ୍ ପ୍ରନାଉନ୍ସ ହେଉଛି। ତ ସେଥିପାଇଁ ତୁମର ୟୁ ପାଖରେ କ'ଣ ରହୁଛି ପିଲାମାନେ? ଡଟ୍ ମାର୍କ ରହୁଛି। ତ ଏଗୁଡ଼ାକ ଟିକେ ଭଲସେ ଆପଣମାନେ ଯଦି ସିମ୍ବଲ, ଆମେ କୋଶ୍ଚେନ୍ସ ବି ରଖିଛନ୍ତି, ଯେଉଁଟାକି ଆପଣମାନେ ଚୁଜ୍ କରିପାରିବେ ବା ମାନେ ଯେଉଁ ଆଉ ଗୁଡ଼ା ଯେଉଁ ସବୁ ୱାର୍ଡ଼ ରହିଛି, ତ ତାକୁ ବି ନେଇକି ଆମେ ଡିସ୍କସନ୍ କରିବା ୟା ପରେ। ଫାଷ୍ଟ ଏଗୁଡ଼ାକ ଆପଣମାନେ ଆଗର ଦେଖି ନିଅନ୍ତୁ। ଠୁ ଗଲା ପିଲାମାନେ, ତାପରେ ଇର ଆସିଲା। ଇର ଟେନ୍, ଟେନ୍, ଏଇଟା କ'ଣ ହେଉଛି? ସର୍ଟଲି ପ୍ରନାଉନ୍ସ ହେଉଛି। ତ ଇ ପାଇଁ ଦେଖିପାରୁଥିବେ ଆପଣମାନେ, ଇ ହିଁ ବସୁଛି। କିନ୍ତୁ ଯଦି ଆମେ କହିବା ପିଲାମାନେ ଡକ୍ଟ, ଡକ୍ଟ, ରଟା କ'ଣ ହେଉଛି ପିଲାମାନେ? ଡକ୍ଟ, ଯଦି ଆମେ ଠିକ୍ରେ ପ୍ରନାଉନ୍ସ କରିବା ତ ଡକ୍ଟ, ର ଆଉ ଆସୁନାହିଁ ପିଲାମାନେ, ବୁଝିହେଲା? ତ ସେଇ ଏଟା ପାଇଁ ଆମର କ'ଣ ମାନେ ବସିଛି? ଡକ୍ଟ, ମାନେ ହାଫ୍ ହାଫ୍ ଏଟା। ଯେମିତିକି ମୁଁ କହିଥିଲି, ଏଇ ପ୍ରକାରର ଏଇଟା ଓଲଟା ଇ ବି କହିପାରିବା ଏଟାକୁ ଆମେ, ଏଇ ପ୍ରକାରର ବସୁଛି, ବୁଝିହେଲା? ତାପରେ କ'ଣ ପିଲାମାନେ? ବାର୍ଡ଼, ବାର୍ଡ଼, ଆକାର ପାଇଁ, ଆକାର ପାଇଁ ପିଲାମାନେ କ'ଣ ରହୁଛି? ଅ ଭଳିଆ, ହିନ୍ଦୀ ଅ ଯେମିତି ରହୁଛି, ଏଇ ସିମ୍ବଲଟା ରହୁଛି ଆପଣମାନଙ୍କ ପାଇଁ ଆର ସିମ୍ବଲଟା। ତାପରେ ସେମିତି ଟ, ଟଲ୍, ଅ ରହୁଛି, ଟ, ଟଲ୍ ରହୁଛି ପିଲାମାନେ ଅ ପାଇଁ। ସେଇଠୁ ଏଇଠି କ'ଣ ବସୁଛି ନା ତମର ଏଇ ସାଇଡ୍ you ବାଲା ପାଖର dot mark. Tall, tall, deep ହେଉଛି, ତ ସେଥିପାଇଁ ଡଟ୍ ମାର୍କ। ବାର୍ଡ଼ ଡିପ୍ ହେଉଛି, ସେଥିପାଇଁ ଡଟ୍ ମାର୍କ। ଯେଉଁ ୱାର୍ଡ଼ରେ ଆପଣମାନେ ଦେଖିବେ ଡିପଲି ପ୍ରନାଉନ୍ସ ହେଉଛି, ସେଇଠି ଆପଣମାନଙ୍କର ଡଟ୍ ମାର୍କ ଅଛି। ଯଦି ଆପଣମାନେ କମ୍ପେୟାର କରିକି ଦେଖିପାରୁଥିବେ, ତାହେଲେ ଜାଣିପାରୁଥିବେ। ବୁଝିହେଲା? ତାପରେ କ'ଣ ହେଉଛି ପିଲାମାନେ? ଯଦି ଆମେ ଦେଖିବା କ୍ୟାଟ୍, ୟା, ବ୍ୟାଗ୍, କ୍ୟାଟ୍, ହ୍ୟାଟ୍, ଏଗୁଡ଼ା ସେ ବ୍ୟାଡ୍, ଏଗୁଡ଼ା ସବୁ ପାଇଁ କ'ଣ ଏଇ ସିମ୍ବଲଟି ବସୁଥିଲା। ମୁଁ ଆପଣମାନଙ୍କ ସହିତ ଆଗରୁ ବି ଏଇ ପ୍ରିଭିୟସ୍ ଭିଡ଼ିଓଜରେ ବି ଡିସ୍କସନ୍ କରିଥିଲି। ତ ସେଥିରେ ସେଇଟା କ୍ୟାଟ୍ର ଦେଖୁଛନ୍ତି, କ୍ୟାଟ୍, ସି ପାଇଁ କ'ଣ ଆସୁଛି ପିଲାମାନେ? କେ ଆସୁଛି, କ୍ୟାଟ୍, କେ, ଟି ରହିବ। କିନ୍ତୁ ଏ ପାଇଁ କ'ଣ ରହୁଛି ଆପଣମାନଙ୍କର? ଏଇ ପ୍ରକାରର ସିମ୍ବଲଟା ରହୁଛି। ଏଇଟା ଆଉ ଏଇଟା ମିଶିକିନା ରହୁଛି, ଦେଖିପାରୁଥିବେ। କ୍ୟାଟ୍, ୟା।
ଯେଉଁଟା ଆସୁଛି ସେଇଟା ଏଇ ପ୍ରକାରର। ଏଇ ଦେଖନ୍ତୁ ଫ୍ୟାଟ୍, ବୁଝିହେଲା? ଆଉ କ'ଣ ଦେଖିବେ? ଏଇ ଦୁଇଟା ବୋଧେ ଏଇଠି ଅଛି, ହେଲା। ତାପରେ ଦେଖିବା ପିଲାମାନେ କପ୍, ଅ ପାଇଁ। ଦେଖନ୍ତୁ, ଫାଷ୍ଟ ଯଦି ଆମେ କମ୍ପେୟାର କରିବା ପିଲାମାନେ, ଏଇଠି ଦେଖନ୍ତୁ ଟଲ୍। ଟଲ୍ଟା କ'ଣ ଏଇଠି ହେଉଛି ଆମର? ଅ ଲାଗିଛି ଫାଷ୍ଟ ତ ଅ ଲାଗିଛି ଏଇଠି, ଅ ଲାଗିଛି, ଡିପ୍ ହେଇଛି, ତ ସେଥିପାଇଁ ଏଇ ପ୍ରକାରର ସିମ୍ବଲଟା ରହୁଛି। ସେଇ ହିସାବରେ ଯଦି ଆମେ ଦେଖିବା କପ୍, କପ୍ ଏଇଟା କ'ଣ ହେଉଛି ପିଲାମାନେ? ସର୍ଟ ହେଇଛି, ତ ସେଇଥିପାଇଁ ଏଇ ସିମ୍ବଲଟା ରହିଛି। ଭଲସେ ଟିକେ ମାନେ ଫୋକସ୍ କରୁଥିବେ, ନିଜେ ପ୍ରନାଉନ୍ସ କରିକି ଦେଖୁଥିବେ ମୋ ସହିତ, ତାହେଲେ ଯାଇକି ଆପଣମାନେ କ୍ଲିଅର ହେଇପାରିବେ, ବୁଝିହେଲା? ସେମିତି କା, କା, ଏ ଆସୁଛି, ଏ ଆସୁଛି କି ନାହିଁ ପିଲାମାନେ? କମ୍ପ୍ଲିଟ୍ ଆସୁଛି କି? କା, ଏ ଆ ଆକାର ଆସୁଛି, କ ସହିତ ଆକାର ଆସୁଛି, ତ ସେଥିପାଇଁ ଏଇ ସିମ୍ବଲଟା ଡିପ୍ ହେଉଛି କା, ବୁଝିହେଲା? ସେମିତି ହଟ୍, ହଟ୍, ତ ଅଟା କ'ଣ ଆସୁଛି ପିଲାମାନେ? ସର୍ଟ ହେଇକି ଆସୁଛି, ତ ସେଥିପାଇଁ ଏଇଟା। ବୁଝି ହେଉଛି? ୱାର୍ଡ଼ ସହିତ ଆପଣମାନେ ଯଦି କମ୍ପେୟାର କରିକି ଦେଖିବେ, ନିହାତି ଭାବରେ କ୍ଲିଅର ହେଇପାରିବେ। ସେମିତି ଟ୍ରି, ଟ୍ରି, I ଆସୁଛି, ଡିପ୍ ଆସୁଛି, ତ ସେଥିପାଇଁ ଏଇ ୱାର୍ଡ଼ଟି ରହୁଛି। ସେମିତି ଇଟ୍, ଏଇଟା ଏଇ ଟୋଟାଲ ଯେଉଁ ରହିଛି, ଆକ୍ଚୁଆଲି ଏଇଭଳିଆ କରିବା କଥା, ମୁଁ ଲାଇନ୍ ୱାଇଜ୍ କରିଦେଇଛି, ତ ଏଗୁଡ଼ାକ ଆପଣମାନେ ନିଜେ ଦେଖିପାରୁଥିବେ। ଟ୍ରି, ଟ୍ରିଟା ହେଉଛି କ'ଣ ନା ଆଇଟା ତୁମର ଡିପ୍ ପ୍ରନାଉନ୍ସ ହେଉଛି। ତାପରେ ଇଟ୍, ଇଟ୍, ଇଟ୍ଟା କ'ଣ ସର୍ଟ ପ୍ରନାଉନ୍ସ ହେଉଛି। ବୁଲ୍, ବୁଲ୍, ବୁଲ୍ କ'ଣ ହେଉଛି? ୟୁଟା ସର୍ଟ। ବ୍ଲୁ, ବ୍ଲୁ, ୟୁଟା କ'ଣ ହେଉଛି? ଡିପ୍ ହେଉଛି, ବୁଝିହେଲା? ସେମିତି ଏଇଠି ବେଡ୍ ସର୍ଟ, ପେପ, ପେପ। ତାପରେ ପିଲାମାନେ କ'ଣ ନା ବେଡ୍ ଅଛି, ବେଡ୍ ସର୍ଟ ପ୍ରନାଉନ୍ସ ଦେଖିପାରୁଥିବ। ସେମିତି ପ୍ରିପେୟାର, ପ୍ରିପେୟାର, ପେପ, ପେପ, ଡକ୍ଟର। ବୁଝିପାରୁଛ ନା ପିଲାମାନେ ଯେ ଯେଉଁଗୁଡ଼ାକ ତୁମର ଲାଷ୍ଟ ଆର୍ଟାକୁ ଉଜ୍ଜ ରହୁଛି ପିଲାମାନେ, ସେଇଠି କ'ଣ ଲାଗୁଛି? ବାହାର ପଟରୁ ଦେଖୁଥିବ କମା ଲାଗୁଛି, ବାହାର ପଟରୁ ଉପରେ କ'ଣ ଲାଗୁଛି? ଡ୍ୟାସ୍ ମାର୍କ ଗୋଟେ ଲାଗୁଛି, ବୁଝିହେଲା? ପେପ, ଡକ୍ଟର, ବୁଝିହେଲା? ସେଇ ହିସାବରେ ଦେଖିପାରୁଥିବ। ଏବଭ୍, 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 ଇ ଆସୁଛି କି ଲାଷ୍ଟକୁ? ଆଉ ପ୍ରନାଉନ୍ସ ହେଉନି, ଉୟ ରହୁଛି ସେଇଟା, ତ ସେଥିପାଇଁ ଲାଗୁଛି କ'ଣ ପିଲାମାନେ? ଗୋଟେ ଡ୍ୟାସ୍ ମାର୍କ ରହୁଛି ଉପରେ। ସେମିତି ଗର୍ଲ, ଗର୍ଲ, ଅଟା କ'ଣ ହେଉଛି ପିଲାମାନେ? ଗର୍ଲ, ଅଟା କ'ଣ ହେଉଛି? ଡିପ୍ ପ୍ରନାଉନ୍ସ ହେଉଛି, ସେଥିପାଇଁ ଏଇ ସିମ୍ବଲଟା ୟୁଜ୍ ହେଲା। ତାପରେ ଫୋ, ଫୋ, ଫୋ କ'ଣ ହେଉଛି ପିଲାମାନେ? ଡିପ୍ ପ୍ରନାଉନ୍ସ ହେଉଛି, ସେଥିପାଇଁ ଏଇ ମାର୍କଟା ହେଲା। ସେମିତି fat, cat, bat, bad, fat, ଏଗୁଡ଼ା ସବୁ ମୁଁ କହିଛି। ତ ସେମିତି ବଟ୍ ପିଲାମାନେ, ବଟ୍ ସର୍ଟ ପ୍ରନାଉନ୍ସ, ଅ ପାଇଁ ଏଇ ମାର୍କଟା ହେଲା। ଫା, ଫା, ଆର୍ ଆଉ ଆସୁନାହିଁ, ବୁଝିହେଲା? ସେଥିପାଇଁ ଏ ଡଟ୍ ମାର୍କ ହେଲା। Not, not, hot, not, ଏଗୁଡ଼ା ସବୁ ଏଇ ମାର୍କ ଗୁଡ଼ା ହେଉଛି ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଯେଉଁ ରହୁଛି। ପ୍ଲିଜ୍, ପ୍ଲିଜ୍, ଇଟା କ'ଣ ହେଉଛି ପିଲାମାନେ? ଡିପ୍ ହେଉଛି। ସେମିତି 15, 50, 15, 15, କେଉଁଠି ତୁମେ ନେଉଛ? କେଉଁଠି ତୁମର ରେଷ୍ଟ କେଉଁଠି ନେଉଛ? ଫିଫ୍ଥ ପାଖର, ସେଥିପାଇଁ ଏଇଠି ଡ୍ୟାସ୍ ମାର୍କ ରହିଛି। ତାପରେ ଟିନ୍ ଡିପ୍ ରହୁଛି, ସେଥିପାଇଁ ଡବଲ ମାର୍କ ରହିଛି। ବୁକ୍, ବୁକ୍ ସର୍ଟ ହେଲା। ଫୁଡ୍ ଡିପ୍ ହେଲା। ଏମିତି ଏଗ୍, ଏଇଟା ପୁରା ସର୍ଟ। ଏବଭ୍, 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 ଏଫ୍ ଅଭ୍, କେଉଁଠି ଆମେ ମାନେ ନେଉଛନ୍ତି ରେଷ୍ଟ? ସେଇ ମାର୍କ ସେଇଠି ପାଖରେ ହେଉଛି ତୁମର, ସେଇଠି ପାଖରେ କ'ଣ ହେଉଛି ତୁମର? ଡ୍ୟାସ୍ ମାର୍କ ଉପରେ ଗୋଟେ ରହୁଛି। ସେମିତି ଆର୍ଲି, ଆର୍ଲି, ଏଇଠି ବି ଆମେ ରେଷ୍ଟ ନେଉଛନ୍ତି ଆର୍ଲି ପାଖର, ତ ଆ ପାଇଁ ଡିପ୍ ଡଟ୍ ମାର୍କ ଯେଉଁ ରହିଛି ପିଲାମାନେ ଦେଖିପାରୁଥିବ। ମୋ, ମୋ ଦେଖିପାରୁଥିବ। ସେମିତି ବ୍ୟାଡ୍, ରନ୍, ବାର୍, ଲୋରି, ଏଗୁଡ଼ା ସବୁ ଦେଖିପାରୁଥିବ କେଉଁ ପ୍ରକାରର ହେଇଛି। ତାପରେ ପିଲାମାନେ ଆମେ କିଛି କୋଶ୍ଚିନ୍ସ ଥ୍ରୋରେ ଦେଖିବା କେମିତି କ'ଣ ପ୍ରନାଉନ୍ସ ହେଇଛି, କେମିତି କ'ଣ ଫୋନେଟିକାଲି ତୁମର ଟ୍ରାନ୍ସକ୍ରିପ୍ଟ ହେଇଛି ଦେଖିବା।
ଆହୁରି ଡିପ୍ଥଙ୍ଗସ୍ ବିଷୟରେ ଜାଣିବା ପିଲାମାନେ। ଡିପ୍ଥଙ୍ଗସ୍ ଯେମିତିକି ମୁଁ ଆପଣମାନଙ୍କୁ ୟାର ଯେଉଁ ପ୍ରିଭିୟସ୍ ଭିଡ଼ିଓଜ୍ ଥିଲା, ସେଥିରେ ମଧ୍ୟ ଆପଣମାନେ very sure about the monophthongs ଆଉ ଡିପ୍ଥଙ୍ଗସ୍। କିନ୍ତୁ ଏଇଟା ହେଉଛି ଆପଣମାନଙ୍କର ଆଉ ଟିକେ କ୍ଲାରିଟି ଦେବା ପାଇଁ ମୁଁ ଏଗୁଡ଼ା ସବୁ ନେଇକି ଆସିଛି। ତ ନିୟର ଦେଖ ପିଲାମାନେ, ଇ ଏ ନିୟ, ନିୟ, ନର ହର୍ଷଇକାର ଅଛି, ଏ ବି ଅଛି ପିଲାମାନେ। ତ ନିୟ, ସେଥିପାଇଁ କ'ଣ ହେଇଛି? ଏଇ ୱାର୍ଡ଼ଟା, ଏଇ ଯେଉଁ କ'ଣ ତୁମର ଟ୍ରାନ୍ସକ୍ରିପ୍ଟଟା ଲାଗିଛି, ଫୋନେଟିକ୍ ଟ୍ରାନ୍ସକ୍ରିପ୍ଟଟା, I ଆଉ ଇ। ସେମିତି ବିୟର, ସେମିତି here. ଏଇଠି ଦେଖ ପିଲାମାନେ, ତୁମର ପ୍ରଶ୍ନ ଉଠୁଥିବ, ଡବଲ୍ ଇ ଅଛି, କାହିଁକି ହେଲାନି? କିନ୍ତୁ ଆମେ ଯେତେବେଳେ ପ୍ରନାଉନ୍ସ କରୁଛନ୍ତି ପିଲାମାନେ, କ'ଣ ପ୍ରନାଉନ୍ସ କରୁଛନ୍ତି? ବିୟର, ବିୟର ଏମିତି ତ କହୁନାହାନ୍ତି ନା, ସର୍ଟଲି ପ୍ରନାଉନ୍ସ କରୁଛନ୍ତି। ସେଥିପାଇଁ ଏଠି କୌଣସି ପ୍ରକାର ଡଟ୍ ମାର୍କ ଆପଣମାନେ ଦେଖିବାକୁ ପାଉନାହାନ୍ତି। ବୁଝିହେଲା? ସେମିତି ପିଲାମାନେ ଟୋ, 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 ବୁଝିହେଲା କେମିତି ହେଉଛି? ଡିପ୍ଥଙ୍ଗସ୍ ଦୁଇଟା ଅଛି, you ଆଉ ଇ। ଟୋ, ଟୋ ଏମିତି ଲେଖୁଛନ୍ତି, ଟୋ, ଟୋ, ବୁଝିହେଲା? ତ ସେଥିପାଇଁ you ଆଉ ଇ ରହିଛି, you ଆଉ ଇ ରହିଛି। ସେମିତି ପୋ, ସେମିତି ସ୍ୟୋ, ସ୍ୟୋ ଏସ୍ ପାଇଁ କ'ଣ ଆସୁଛି? ଏହି ପ୍ରକାରର ଅଛି ପିଲାମାନେ। ସେମିତି ଏଆ, ଏଆ, ଏ ଆ, ବୁଝିଲା? ଏଆ, ଆଉ ରଟା କ'ଣ ହେଉଛି? ଉୟ ରହିଯାଉଛି। ତ ଏ ହେଉଛି ପାଇଁ ଇ ଆଉ ଆ ପାଇଁ ତୁମର ରହୁଛି କ'ଣ? ଏଆ, ମାନେ ସର୍ଟଲି ହେଇଯାଉଛି। ତ ଏଇ ଯେଉଁ ଆମର ହାଫ୍ ଏଟା ରହୁଛି, ବୁଝିହେଲା? ସେମିତି ହେୟା, ସେମିତି ବିୟ, ବୁଝିହେଲା? ତାପରେ ତୁମର ରହିଛି କ'ଣ? ମେ, ଏ, ମୋର ଏ କାର ରହୁଛି ପିଲାମାନେ, ଏ, ମେ, ମେଇ, ମେଇ, ସେଇ, ଟୁଡେ, ବୁଝିହେଲା? ମେଇ, ଏ ଆଉ ଇ ରହୁଛି, ବୁଝିହେଉଛି? ଏ ଆଉ ଇ, ସେଥିପାଇଁ ଏ ପାଇଁ ରହିଛି ଇ ଆଉ ଇ ପାଇଁ ରହିଛି I. ମେଇ, ସେଇ, ଟୁଡେ। ଟୁଡେ ପାଖରେ କ'ଣ ରହୁଛି ପିଲାମାନେ? ଟୁ ଆଉ ଡେ ଦୁଇଟା ଭାଙ୍ଗିକି ରହିଛି। ଆଉ ଆମେ ଟୁ ପରେ ଟୁଡେ, ଟୁଡେ କ'ଣ ରହୁଛି ଆମର? ରେଷ୍ଟ କରିକି ଇଏ କରୁଛନ୍ତି, ତ ସେଇଥିପାଇଁ ରହିଛି ଉପରେ ତୁମର ଡ୍ୟାସ୍ ମାର୍କଟେ। ସେମିତି ପିଲାମାନେ ବୟ, ବୟ, ଅ ଅଛି, ଏ ଅଛି, ବୁଝିହେଲା? ବର ଅ ଅଛି ଆଉ ଏ ଅଛି। ଅ ପାଇଁ କେମିତି ଦେଖିପାରୁଛନ୍ତି? ସର୍ଟରେ ରହିଛି, ଆଉ ତୁମର ଏ ପାଇଁ ରହିଛି I. ସେମିତି ଟୟ, ଅଏଲ୍। ତାପରେ ଏ ଆ, ଏ I ପିଲାମାନେ, ଏ I ପାଇଁ କ'ଣ ରହୁଛି? I, ଆ, ଇ, ଆ ପାଇଁ ଏ, ଇ ପାଇଁ ହେଉଛି I. Sky, five, A I ରହୁଛି, ଦେଖିପାରୁଥିବ। ତାପରେ କ'ଣ ରହିଛି ପିଲାମାନେ? ଓଲ୍ଡ, ଆଉଲ୍ଡ, ଆଉଲ୍ଡ, ବୁଝିହେଲା? ଓଲ୍ଡ, ତ ହାଫ୍ ଏ ଆଉ you. ସେମିତି କୋଲ୍ଡ, ଗୋଲ୍ଡ, ଅ ଉ ରହୁଛି ପିଲାମାନେ, ଦେଖିପାରୁଥିବ ପ୍ରନାଉନ୍ସ କଲାବେଳେ। ତାପରେ ଦେଖିବା ଏ ଆଉ you, ପୁରା ଏଟା ଫୁଲ୍ ହେଇଯାଇଛି, ଏଠି ହାଫ୍ ରହୁଥିଲା, ଏଠି ଫୁଲ୍। ହାଉ, ହା ଆ ଅ ରହୁଛି ଭଲସେ, ଉ। କିନ୍ତୁ ଓଲ୍ଡ ପାଖରେ କ'ଣ ରହୁଥିଲା ପିଲାମାନେ? ଆମେ ଯେତେବେଳେ ଭଲସେ ପ୍ରନାଉନ୍ସ କରିବା, ଓଲ୍ଡ, ଓଲ୍ଡ, ବୁଝିହେଲା? ଓଲ୍ଡ, ଆଟା ଭଲସେ ଜଣା ପଡ଼ୁନି, ସେଥିପାଇଁ ହାଫ୍ ରହିଛି। ହାଉ ପାଖର ଆଟା ଅଟା ଭଲସେ ଜଣା ପଡ଼ୁଛି ପିଲାମାନେ, ସେଥିପାଇଁ ଏ you ପୁରା ଫୁଲ୍ ଅଛି, ଏ ଅଛି ତୁମର ଫୁଲ୍ ଆଉ ୟୁଟା ତୁମର ବଡ଼ ଅଛି। ସେମିତି ନାଉ, ସେମିତି ଆୱା, ବୁଝିହେଲା? ଆପଣମାନେ ଜାଣିପାରୁଥିବେ, ଯେଉଁଗୁଡ଼ା ରେଷ୍ଟିଂ ୱାର୍ଡ଼ସ୍ ଗୁଡ଼ାକ, ସେଗୁଡ଼ାକ ଆମେ ଜାଣିପାରୁଛନ୍ତି। ଏଇ ମାର୍କ ଥିବ ସବୁ, ଡ୍ୟାସ୍ ମାର୍କ ଉପରେ ଥିବ, ସେଗୁଡ଼ାକ ଭଲସେ ଜାଣି ହେଉଛି, ବୁଝିହେଲା? I Hope ଆପଣମାନେ ମନୋପଥଙ୍ଗସ୍ ଆଉ ଡିପ୍ଥଙ୍ଗସ୍ ବିଷୟରେ କ୍ଲିଅର୍ ହେଇଯାଇଥିବେ। କିଛି ଏକ୍ଜାମ୍ପଲ୍ସ ହିସାବରେ କିଛି କୋଶ୍ଚିନ୍ସ କରିବା ପିଲାମାନେ, ଦେଖିବା କୋଶ୍ଚିନ୍ସ କେଉଁ ପ୍ରକାର ରହୁଛି। ଦେଖ ପିଲାମାନେ, କିଛି ଏକ୍ଜାମ୍ପଲ୍ସ ଅଛି, ଦେଖିବା ଆମେ ଫାଷ୍ଟ। ଏଇଠି ମନେକର ଆମେ ଦେଖିବା ଏଇ ଦୁଇଟା ଭିତରୁ କାହିଁକି ଏଇଟା ହେଲା, ଆପଣମାନେ ନିଜେ ହିଁ ଜାଣିପାରିବେ। ତ ଦେଖନ୍ତୁ ପିଲାମାନେ, ସ୍ୟାଡ୍, ଯେଉଁଠି ପିଲାମାନେ ବ୍ୟାଡ୍, ସ୍ୟାଡ୍, ଫ୍ୟାଟ୍, କ୍ୟାଟ୍, ସେଥିପାଇଁ ଆମେ କ'ଣ ଲଗାଉଥିଲେ? ଏଇ ହାଫ୍ ଏ ଆଉ ଇଟାକୁ ଲଗାଉଥିଲେ କି ନାହିଁ? ଏଇ ପ୍ରକାରର ଲଗାଉଥିଲେ। କିନ୍ତୁ ଆମର ଯଦି ସ୍ୟାଡ଼ଟା ଆମେ ଯଦି ଡିପଲି ପ୍ରନାଉନ୍ସ କରିଥାନ୍ତେ, ତାହେଲେ ଏ ପାଖରେ ଏଇ ଡଟ୍ଟା ହେଇଥାନ୍ତା। ସେଇଥିପାଇଁ ଏଇଟା କଟିଗଲା, ଏଇଟା ହେଉଛି ତାର ରାଇଟ୍ ଆନ୍ସର୍, ବୁଝିହେଲା? ସେମିତି ଯଦି ଆମେ ଜାଣିବା ପିଲାମାନେ, ଷ୍ଟୁଡ୍, ଷ୍ଟୁଡ୍, ଆମର କିଛି ଡି ପ୍ରନାଉନ୍ସ ହେଉଛି କି? ହେଉନାହିଁ। ଷ୍ଟୁଡ୍ ଡାଇରେକ୍ଟ ଅଛି ଆମର you, ଆମେ ପ୍ରନାଉନ୍ସ ହେଉଛି you, ଆମେ ଡାଇରେକ୍ଟ you ହିଁ ଲେଖିବା, ଷ୍ଟୁଡ୍। ଏଥିରେ କିଛି ବୁଝିବାର ନାହିଁ। ସେମିତି ଯଦି ଦେଖିବା ପିଲାମାନେ, କ୍ରାଏ, କ୍ରାଏ, କ୍ରା ଇ ହେଉଛି ଆହୁରି ପିଲାମାନେ, ଏ ଆଉ ଇ ରହୁଛି, କିନ୍ତୁ ଇ ରହୁନି, ଏଇ ରହୁନି, I ରହୁଛି, କ୍ରାଇ। ବୁଝିହେଲା ତ? ଏଇଟା ହେବନି, ସେଥିପାଇଁ ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ରହୁଛି, CR ନା ସରି, KRAI। ତାପରେ ଦେଖିବା ପିଲାମାନେ, ସିଂ। ସିଂ ଏଇ ୱାର୍ଡ଼ଟା ଦେଖିଥିବ ଭଲସେ। ଏଇ ଯେଉଁ ୱାର୍ଡ଼ଟା ରହୁଛି, ୱଙ୍ଗ ଯେଉଁ ରହୁଛି ପିଲାମାନେ, ଏଇ ପ୍ରକାରର ୱାର୍ଡ଼ଟା, ଏଇଟାକୁ ଟିକେ ଫୋକସ୍ କରିଥିବ। ତ ସିଂ ପାଇଁ ଆମେ ସିଂ ଯେଉଁ ରହୁଛି ଆମର ଡି ପ୍ରନାଉନ୍ସ ହେଉନି I ପାଖର, ସେଥିପାଇଁ ଏଇଟା ହେଲା ନାହିଁ, ଏଇଟା ହେବ ରାଇଟ୍। ଏଇ ୱାର୍ଡ଼ଟା ତୁମର ୱଙ୍ଗ ଅଙ୍ଗ ଯେଉଁଠି ଥିବ ସେଇଠି ଲାଗିବ, ଟିକେ ମନେ ରଖିଥିବ, ଏପର୍ଯ୍ୟନ୍ତ ଆମେ କରିନଥିଲେ ବୋଧେ। ତ ସିଂ, ସିଂ ବୁଝି ହେଉଛି ତ? ଏଇଟା ସର୍ଟ ରହୁଛି, ତ I ପାଖର କୌଣସି ଡଟ୍ ମାର୍କ ରହିବ ନାହିଁ। ତାପରେ ସେମିତି ଦେଖିଲେ ପିଲାମାନେ, ବଟ୍, ବଟ୍ ଦେଖିଲେ, ୟା ପୂର୍ବରୁ ଯେଉଁ ମନୋଫଥଙ୍ଗସ୍ ଗୁଡ଼ାକ କରିଥିଲେ ଦେଖିଥିଲେ, ଏଟା କେଉଁଥିପାଇଁ ଲାଗିଥିଲା? ପୁରା ସର୍ଟ ପାଇଁ। ପୁରା ସର୍ଟ ପାଇଁ କେଉଁଟା ଲାଗିଥିଲା? ଏଇ ପ୍ରକାରର, ଯେମିତିକି ଆମେ କପ୍ ବୋଲି କହୁଥିଲେ, କପ୍ ଏଇଟା ଲାଗୁଥିଲା। ତ ସେଇଭଳିଆ ବଟ୍ କ'ଣ ଲାଗିବ? ଏଇ ପ୍ରକାର ୱାର୍ଡ଼ ନା ଏଇ ପ୍ରକାରର ସିମ୍ବଲଟା ଲାଗିବ ସେଇଠି। ସେଥିପାଇଁ ଏଇଟା ହେଲା, ଏଇଟା ହେଲାନି। You ଯେଉଁ ଲାଗିଛି, ବୁ ଉ ଆସିଥିଲେ ହେଇଥାନ୍ତା, କିନ୍ତୁ ଅ ଆସିଛି ପିଲାମାନେ, ବୁଝି ହେଉଛି କି ନାହିଁ? ସେମିତି ଯଦି ଦେଖିବା କଟ୍, କଟ୍ ସର୍ଟ ହେଉଛି କି? ଆମେ କ'ଣ ପଢ଼ନ୍ତି? କଟ୍, କଟ୍, କଟ୍ ପଢ଼ି ଦିଅନ୍ତି କି? କଟ୍ ପଢ଼ନ୍ତି। ତ ସେଇ ହିସାବରେ ଆମର ଡି ପ୍ରନାଉନ୍ସ ହେଲା ପିଲାମାନେ, ଟିକେ ଡି ପ୍ରନାଉନ୍ସ ହେଲା, ସେଇଥିପାଇଁ ଏଇ ମାର୍କଟା ରହୁଛି ଆମର କଟ୍ ପାଇଁ। ସି ଫର୍ କ ଆସୁଛି, ମାନେ କ ପାଇଁ ପିଲାମାନେ କେ ଲାଗିବ, କେ। ତାପରେ ଦେଖିବା କେ ଆଉ ସି ଯେଉଁଠି ୱାର୍ଡ଼ ୱାଇଜ୍ ଲାଗିବ। ଆଉ ତାପରେ ଦେଖିବା ପିଲାମାନେ, ନାଇସ୍। ନାଇସ୍ ଯଦି ଆମେ ପ୍ରନାଉନ୍ସ କରୁଛନ୍ତି ତ କେମିତି? ଆ ଆସୁଛି, ଆ ମିନ୍ସ ଅ ଆସୁଛି, is. ଏଇ ଫାଷ୍ଟ ଦେଖିନେବେ ଯେ ଇ ଆସିଛି, ଏଇଠୁ କଟ୍ କରିଦେବେ, କାହିଁକିନା ଆମର ପ୍ରନାଉନ୍ସ ହେଉଛି କ'ଣ? ଏ ଅ ପ୍ରନାଉନ୍ସ ହେଉଛି, ନାଇସ୍ ଆ ପ୍ରନାଉନ୍ସ ହେଉଛି, ସେଥିପାଇଁ ପୁରା ଆଟା ଆମର ଶୁଭୁଛି ନା, ଆଟା ଶୁଭୁଛି, ସେଥିପାଇଁ ଫୁଲ୍ ଏ ରହିଲା। ଇସ୍ ପାଇଁ, I ପାଇଁ କ'ଣ ରହୁଛି? ବଡ଼ I ରହିଛି, ଇସ୍, ନାଇସ୍। ବୁଝିହେଲା? ସେମିତି ଯଦି ଦେଖିବା ପିଲାମାନେ, ଟୟ, ଟୟ, ଟ ଆଉ ଇ ରହୁଛି, ଟୟ, ଟଏ ପଢ଼ୁଛନ୍ତି କି ଆମେ? ଟୟ, ଇ ରହୁଛି ପିଲାମାନେ, ତ ସେଥିପାଇଁ ଏଇଟା ହେଲା, ଏଇଟା ହେଲା ନାହିଁ। ବୁଝି ହେଉଛି? ତାପରେ ଯଦି ଜାଣିବା ଆମେ ଫେୟା, ଫେୟାର, ଆର୍ କ'ଣ ରହୁଛି? ଉୟ ରହୁଛି ଏଇଠି ପିଲାମାନେ, ଆରଟା ଉୟ ରହୁଛି। ତ ଫେ, ଫେୟା, ଫେ ଆ ଇ ରହୁଛି, ଆଉ ଆଟା ଆମର ଏଇ ଯେଉଁ ଫେୟା, ଫେୟା, ଏଇଟା ହେଉଛି କ'ଣ ରହୁଛି? ସର୍ଟ ରହୁଛି, ତ ସେଇଥିପାଇଁ ହାଫ୍ ଏ ରହିଲା। ଯଦି ବି ପିଲାମାନେ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ସ ଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇଲେ ଆହୁରି ଆପଣମାନଙ୍କ ପାଇଁ ବେଷ୍ଟ ଯାହା ବି ଇମ୍ପ୍ରୁଭ୍ ରହିବ ସେଇ ପ୍ରକାରର ଜିନିଷ ଅଣାଯିବ। ତ କେଉଁ ପ୍ରକାରର ଆପଣମାନଙ୍କର ରେସ୍ପଣ୍ଡ ରହୁଛି, ତାହା ଆପଣମାନେ ସବୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭଲ ଲାଗୁଥିଲେ ନିହାତି ଭାବରେ ପିଲାମାନେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଇ ଯେଉଁ ରହୁଛି ଡାଇରେକ୍ଟ 2 ମାର୍କ ଆପଣମାନେ ଏଇ କ୍ଲାସେସ୍ ଥ୍ରୋରେ ହିଁ ପାଇପାରିବେ। ଦୁଇଟା କ୍ଲାସ୍ 2 ମାର୍କ ନିହାତି ଭାବରେ ପିଲାମାନେ। ତାପରେ ଦେଖିବା ଷ୍ଟ୍ରଙ୍ଗ। ପିଲାମାନେ ଦେଇଛି ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ କ'ଣ ଆମେ ପଢ଼ୁଛନ୍ତି? ଏଇଟା ଡାଇରେକ୍ଟ ରହୁଛି, କିଛି ଅ ରହୁଛି ପିଲାମାନେ, ସେଥିପାଇଁ ଏଇଠି ଦେଖନ୍ତୁ ଅରେ ଷ୍ଟ୍ରୁ ହର୍ଷକାର କିଛି ରହୁଛି କି? ତ ଏଇଠି ଦେଖି ଆପଣମାନେ କ'ଣ କରିଦେବେ? ଏଇଟାକୁ ଭୁଲ ମାର୍କ କରିଦେଇପାରିବେ। ହେଲା, ଷ୍ଟ୍ରଙ୍ଗ ୱଙ୍ଗ ଅଙ୍ଗ ପାଇଁ ଯେମିତି ସିମ୍ବଲ କହିଥିଲି, ଏଇ ସିମ୍ବଲଟା ବୁଝିହେଲା? ଏଇ ସିମ୍ବଲଟା ମନେ ରଖିବେ। ସେମିତି ଯଦି ଦେଖିବା ପିଲାମାନେ ଆମେ ୱାଇଲ୍ଡ, ୱାଇଲ୍ଡ, ୱା ଇଲ୍ଡ, ୱାଟା ଏଟା ଭଲସେ ପ୍ରନାଉନ୍ସ ହେଉଛି, I ବି ଭଲସେ ପ୍ରନାଉନ୍ସ ହେଉଛି, ଇ କୌଣସି ପ୍ରକାର ଆସୁନି ପିଲାମାନେ। ତ ଏଇଠି ଆମେ ସେଥିପାଇଁ I ଆସୁନି, ତ ଇ ହେଉଛି ଆସୁନି, ଏ କୌଣସି ପ୍ରକାର ଆସୁନି, ଇ ବି ଆସୁନି, ୱେଲ୍ଡ ଆସୁଛି କି ୱାଇଲ୍ଡ ଆସୁଛି। ତ ସେଥିପାଇଁ ଏଇଟା ହେଲା ତୁମର ରାଇଟ୍ ଆନ୍ସର୍। ବୁଝିହେଲା? ସେମିତି ଯଦି ଦେଖିବା ପିଲାମାନେ, ଚିଜ୍ ଭଲସେ ଜାଣିପାରୁଥିବେ, ଏଇଠି ଡିପଲି ପ୍ରନାଉନ୍ସ ହେଉଛି ଫାଷ୍ଟ କଥା। ତାପରେ ପିଲାମାନେ ଚ ଆସୁଛି। ଚ ପାଇଁ ଆମେ କ'ଣ ୟୁଜ୍ କରିଥିଲେ ତାର ଯେଉଁ ସିମ୍ବଲଟା? TS। Always ଆମେ ଚ ପାଇଁ TS ପ୍ରନାଉନ୍ସର ଯେଉଁ ଟ୍ରାନ୍ସକ୍ରିପସନ୍ ସିମ୍ବଲ ରଖନ୍ତି। ତ ଆରାମସେ ଆପଣମାନେ ଜାଣିପାରିବେ ଇ ପାଇଁ ଆଇର ଯେଉଁ ଡିପ୍ ରହୁଛି, ଚିଜ୍ ଡିପ୍ ରହୁଛି, ଆଇର ଡଟ୍ ମାର୍କ, ଆଉ ଚ ପାଇଁ କ'ଣ ରହୁଛି? TS, ଆଉ ଜ ପାଇଁ ଜେଡ୍। ବୁଝିହେଲା? ତ ଆଉ କିଛି ୱାର୍ଡ଼ ସେମିତି ଜାଣିବା। ଦେଖନ୍ତୁ, ଏଇଠି କ'ଣ ଅଛି? କଟ୍ ଅଛି। କଟ୍ ଡାଇରେକ୍ଟ ଆପଣମାନେ ଦେଖିପାରୁଥିବେ, ଅଟା ଏଠି ଡିପ୍ ହେଇଛି, ୟୁଟା ବି ଏଠି ଡିପ୍ ହେଇଛି, ଯେଉଁଥିପାଇଁ କି ଏ ଦୁଇଟା କୌଣସି ପ୍ରକାର ହେବ ନାହିଁ। କଟ୍ ଏ ପାଇଁ ଆମର ଏଇ ସିମ୍ବଲଟା ୟୁଜ୍ ହେଲା ଏଠି। ବୁଝିହେଲା? ସେମିତି ପିଲାମାନେ ଯଦି ଆମେ ଦେଖିବା ଜାର୍, ଜାର୍, ଆର୍ଟା କ'ଣ ରହୁଛି? ଉୟ ରହୁଛି। ଅଟା କ'ଣ ରହୁଛି? ଡିପ୍ ହେଉଛି। ତ ଏଥିପାଇଁ ଜ ପାଇଁ ସିମ୍ବଲ ଆପଣମାନେ ଦେଖିପାରୁଥିବେ ଏଇଠି ଏଇ ପ୍ରକାରର ସିମ୍ବଲ। ଭାବିବେନି ଯେ ଏଇ ପ୍ରକାରର ସିମ୍ବଲ ଏଇଟା କ୍ୟାଟ୍, ବ୍ୟାଟ୍, ମ୍ୟାଟ୍, ବ୍ୟାଡ୍ ଏଇ ପାଇଁ ସବୁ ଲାଗେ। ଏଇଟା ନୁହଁ ପିଲାମାନେ, ଏଇଠି ଏଇ ସିମ୍ବଲଟା ଆକ୍ଚୁଆଲି ଭଲସେ ଦେଖାଯାଏ ନାହିଁ, ଏମିତି ହୋଇକି ତୁମର ଏମିତି ରହିଛି। ହେଲା ଯା। ଏଇଠି ଦେଖିବେ, ଏଇଟା କ'ଣ ପାଇଁ ହେବନି? ଚ ପାଇଁ ମୁଁ ସବୁବେଳେ କ'ଣ କହିଥିଲି? TS ବୋଲି କହିଥିଲି, କିନ୍ତୁ ଜ ଅଛି ଏଇଠି, ହେବ ନାହିଁ। ଏଇଟା ଡାଇରେକ୍ଟ କଟ୍ କରିଦେଲେ। ତାପରେ ଏଇ ଯେଉଁ ୱାର୍ଡ଼ଟା କହିଲି ପିଲାମାନେ, ଆର୍ ପାଇଁ ଯା, ଆ ପାଇଁ ଯାହା ଯଦି ହେଇଥାନ୍ତା, ତାହେଲେ ଏଇ ୱାର୍ଡ଼, ଏଇ ଯେଉଁ ଦେଖାହେଉଛି କ'ଣ ଏ ଆଉ ଇର କମ୍ବିନେସନଟା, ଯେଉଁଟା ବ୍ୟାଟ୍, କ୍ୟାଟ୍, ମ୍ୟାଟ୍ ପାଇଁ ସବୁ ଲାଗେ, ସେଇଟା ହେଉଛି ହେବ ନାହିଁ। ତ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍, ସେଥିପାଇଁ ହେଲା। ଯଦି ଦେଖିବା ପିଲାମାନେ, ଫୁଡ୍, ଏଇ ସିମ୍ବଲଟା କ'ଣ ପାଇଁ? ଏ ପାଇଁ କଟିଲା। ଏଇ ସିମ୍ବଲଟା କ'ଣ ପାଇଁ? ସର୍ଟ you ପାଇଁ କଟିଲା। କିନ୍ତୁ ଆମର ଡିପ୍ you ପାଇଁ କ'ଣ ଲାଗିଛି ପିଲାମାନେ? ଫୁଡ୍, ଫୁଡ୍। ବୁଝି ହେଉଛି? ତ ୟୁଟା ହେଉଛି ତୁମର you ପାଖରେ ଡଟ୍ ମାର୍କ, ସେଥିପାଇଁ ରହିଲା। ତାପରେ ଦେଖିବା ପିଲାମାନେ, ଭେରି। ଭେରି ୱାର୍ଡ଼ଟାକୁ ଦେଖିବା। ଆମେ ନର୍ମାଲି ଇଂଲିଶର କ'ଣ ପଢ଼ୁଛନ୍ତି? ଭେରି। କିନ୍ତୁ ପ୍ରନାଉନ୍ସିଏସନ୍ କେମିତି ହେବ? ଭେରି, ଭେରି। ବୁଝିହେଲା? ତ ଭେରି ୱାର୍ଡ଼ର ପ୍ରନାଉନ୍ସିଏସନ୍ଟା ଯେଉଁ ରି ରହୁଛି, ହାପି, ଭେରି, ଏଗୁଡ଼ା କ'ଣ ହେଉଛି? ଲାଷ୍ଟ ଯେଉଁ ୱାଇ ରହିଛି, ତା ପାଇଁ I deeply pronounce ହେଉଛି। ତ ଏଇଠି ଦେଖିବା ପିଲାମାନେ, ଏ ଭା ଲାଗୁନି, ଭା ଲାଗୁନି, ଭେ ଲାଗୁଛି, ତ ଏଇଟା କଟ୍ ହେଇଗଲା। ତାପରେ ଭେରି ଡାଇରେକ୍ଟ ଲାଗୁଛି ପିଲାମାନେ, କୌଣସି ପ୍ରକାରର ସର୍ଟ ଏ ବି ଲାଗୁନାହିଁ। ତ ଆନ୍ସର୍ ହେଉଛି ଅପସନ୍ ସି। ବୁଝିହେଲା? ଯଦି ବି ଯାହା ଯେଉଁଟା ଆପଣମାନଙ୍କର ଡାଉଟ୍ସ ଥିବ, ନମ୍ବର ଲେଖିକି କମେଣ୍ଟ ସେକ୍ସନରେ ଲେଖିଥିବେ, ମୁଁ ଆରାମସେ ଜାଣିପାରିବି। ବୁଝିହେଲା? ତ ଭେରି ଅପସନ୍ ସି ସେଥିପାଇଁ ହେଇଛି ରାଇଟ୍ ଆନ୍ସର୍। ତାପରେ ଯଦି ଆମେ ଦେଖିବା ପିଲାମାନେ, ଶୋ, ଶୋ, ସୋ, you ରହୁଛି, ଏ ବି ରହୁଛି। ଏଟା କ'ଣ ହେଉଛି ପିଲାମାନେ? ସର୍ଟଲି ପ୍ରନାଉନ୍ସ ହେଉଛି, କିନ୍ତୁ ୟୁଟା ତୁମର ଭଲସେ ଶୁଭୁଛି। ୟୁଟା ବି ସେଇ ତୁମର ସୋ, ସୋ। ଏଇଟା ହବ କି? ହବନି। ଜ ପାଇଁ ଲାଗିଛି ଏଇ ୱାର୍ଡ଼ଟା। ଏଇଟା ହବ କି? ଏସ୍ ହବନି। ଏଟା ଯେଉଁ ଲାଗିଛି, ସ ହେଇଛି କି? ସୋ ହେଇଛି। ତ you ଲାଗିଛି ଆଉ ତୁମର ସ ସହିତ ଏ ବି ଅଛି, ହାଫ୍ ଏ ଲାଗିଛି। ବୁଝିହେଲା? ତାପରେ ଦେଖିବା ପିଲାମାନେ, ଅପସନ୍ ସି ସେଥିପାଇଁ ଏଠି ତୁମର କରେକ୍ଟ। ତାପରେ ଦେଖିବା ୟଙ୍ଗ। ୟ ପାଇଁ ପିଲାମାନେ କ'ଣ ଆମେ କାଲି ମାନେ ଯେଉଁ ପୂର୍ବ ଭିଡ଼ିଓଜରେ ମଧ୍ୟ ଭାବୁଛି ମୁଁ ଏକ୍ସପ୍ଲେନ୍ କରିଥିବେ ବୋଲି। ତ ୟ ପାଇଁ କ'ଣ ଲାଗିବ ପିଲାମାନେ? ଜେ ଲାଗିବ। ୟ ଯେଉଁ ରହିଛି ତୁମର କନସୋନାଣ୍ଟଟା, ତା ପାଇଁ ଜେ ଲାଗିବ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ଟା। ଜେ, ସରି, ଏଇ small J, actually small J, small J ଲାଗିବ। ହେଲା? ତାପରେ ଆମେ ଏଠି ଯେଉଁ I ରହିଛି, I କୌଣସି ପ୍ରକାର ହେବ କି? ଜେ ପାଇଁ ତ ଆମେ ଜାଣିଛନ୍ତି ନା, ୟ ପାଇଁ ତ ଆମେ ଜାଣିଛନ୍ତି ଜେ ଲାଗିବ, ତ ଏ ଦୁଇଟା ଆରାମସେ କଟେଇ ଦେବେ। ଆଉ ୟଙ୍ଗ, ୟଙ୍ଗ ସର୍ଟ ୱଙ୍ଗଙ୍ଗ ପାଇଁ କ'ଣ କେମିତି କହିଥିଲି? ଏଇଟା ଲାଗିବ, ଏଇଟା, ଆଉ ତୁମର ଏ ପାଇଁ ଏମିତି। ତ ଆରାମସେ କ'ଣ ଜାଣିଲେ ଆପଣ? ଅପସନ୍ ଏ କରେକ୍ଟ। ତାପରେ ସେମିତି ଦେଖିବା ପ୍ଲେଜ, ପ୍ଲେଜ। ବୁଝିହେଲା? ରଟା କ'ଣ ହେଉଛି? ଉୟ ରହୁଛି ସବୁବେଳେ। ଯେଉଁଠି ପିଲାମାନେ ଦେଖିବେ ରଟା ଆପଣମାନଙ୍କର ପୁରା ଫୁଲ୍ଲି ପ୍ରନାଉନ୍ସ ହେଉଥିବ, ସେଇଠି ଆର୍ର ସିମ୍ବଲ ଥିବ। ଆର୍ର ଯେଉଁ ରହିଛି ତୁମର କନସୋନାଣ୍ଟ ଇଏଟା, ସେଇଟା ଆର୍ ହିଁ ଲେଖାଯିବ, କେବେ ଆଉ କିଛି ଲେଖାଯିବନି। ବୁଝିହେଲା? ଆର୍ ପାଇଁ କୌଣସି ଟ୍ରାନ୍ସକ୍ରିପସନ୍ ଅଲଗା ସିମ୍ବଲ ନାହିଁ। ବୁଝିହେଲା? ତ ଦେଖିବା ଏଠି ପ୍ଲେଜ, ଅ ରହିଛି ପିଲାମାନେ, ପ୍ଲେୟଜ, ପ୍ଲେୟଜ, ପ୍ଲେଜ, ପ୍ଲେଜ, ବୁଝିହେଲା? ତ ସେଇଥିପାଇଁ ଆମେ କ'ଣ ଦେଖିପାରୁଛନ୍ତି? ଏଇଟା ଜ ସହିତ ଅ ଲାଗିକି ରହୁଛି, ପ୍ଲେ। କୌଣସି ରହିନି ଆମର ଯେଉଁ ୱାର୍ଡ଼ ଜ ପାଇଁ କେବଳ ରହିଛି ପିଲାମାନେ, ଜ ସହିତ ଜ ଅ ବି ଲାଗିକି ରହିଛି। ତ ଜ ପାଇଁ କ'ଣ ରହିଲା ଆମର? ଏଇ ୱାର୍ଡ଼, ଏଇ ସିମ୍ବଲଟା ରହିଲା ହାଫ୍ ଜେଡ୍ ଟାଇପ୍ର। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି ୟାର ପ୍ରିଭିୟସ୍ ଯେଉଁ ଭିଡ଼ିଓଜ୍ ବନେଇଥିଲେ, ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ 1 ଭିଡ଼ିଓଟାର ଜଣାଇଥିଲି। ତ ଅ ହାଫ୍ ଅ ପ୍ଲେଜ, ପ୍ଲେଜ, ଅ ହାଫ୍ ଲାଗିଛି, ତ ସେଥିପାଇଁ ଏଇଟା ହେବ। ଏଇଟା କେବେ ହେବ ନାହିଁ, ଏଇଟା ବି କେବେ ହେବ ନାହିଁ। ଏଠି ଏସ୍ ଅଛି, ଏଠି ବି ଏସ୍ ଅଛି, ତ ଏସ୍ କୌଣସି ପ୍ରକାର ଲାଗିବ ନାହିଁ ପିଲାମାନେ, ଯେହେତୁ ଜ ରହୁଛି, ଜେଡ୍ ରହୁଛି, ହାଫ୍ ଜେଡ୍। ଏଇଟା ସ୍ମଲ୍ ଜେଡ୍ ଆକ୍ଚୁଆଲି, ଏଇଟା ସ୍ମଲ୍ ଜେଡ୍ର ସିମ୍ବଲ, ଏଇଟା ହେଉଛି ଲାଗିବ। ସେମିତି ଯଦି ଦେଖିବା ନୋ, ନୋ ପାଇଁ ପିଲାମାନେ କ'ଣ you ଲାଗିଛି ଏଇଠି ଦେଖ ମଝିରେ, ହେବ କି? ହେବନି। ଏଇଠି କ'ଣ ଲାଗିଛି? I ଲାଗିଛି, ହେବ କି? ହେବନି। ତ ଆନ୍ସର୍ ହେଉଛି option B, no. No, you ଲାଗିଛି, ହର୍ଷଉ ଆସୁଛି ନ, ଅଟା କ'ଣ ହେଉଛି? ହାଫ୍। ସେମିତି ଅଏଲ୍ ବି ଆମେ ଦେଖିଥିଲେ, ଏଇ ଯେଉଁ ଆମର ଏବେ ଯେଉଁ ମନୋପଥଙ୍ଗସ୍ ପଢ଼ିଥିଲେ ଦେଖିଥିଲେ ଅଏଲ୍, ଅ ଦେଖୁଛନ୍ତି, ଅଏଲ୍, IL, ଏଟା ନର୍ମାଲ, ପୁରା ନର୍ମାଲ, ଆଉ କିଛି ଏଥିରେ ବୁଝେଇବାର ବି ନାହିଁ। ତାପରେ ଦେଖ ଟର୍ନ, ଟର୍ନ, ଏଇଟା ଟିକେ ଡିପ୍ ରହୁଛି ପିଲାମାନେ, ଅଟା ଟର୍ନ। ଏନ୍ଟା ସେମିତି, ଏନ୍ ପାଇଁ କୌଣସି ଟ୍ରାନ୍ସକ୍ରିପ୍ଟିଭ୍ ସିମ୍ବଲ ତୁମର ନାହିଁ, ବୁଝିହେଲା? କୌଣସି ଟ୍ରାନ୍ସକ୍ରିପ୍ଟିଭ୍ ସିମ୍ବଲ ନାହିଁ। ଟର୍ନ ଡିପ୍ ହେଉଛି ଅଟା। ତାପରେ ଦେଖ ପିଲାମାନେ, ସେମିତି ଦେଖିବା ଫଟ୍, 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 ସେମିତି ତମର ଏଠି ଫଟ୍ଟା ସର୍ଟଲି ହେଉନାହିଁ, ଏଇଟା କାଟିଦେବା। ତାପରେ ଏଇଟା କାହିଁକି ହେଉନାହିଁ ପିଲାମାନେ, ଏଇଟା କାହିଁକି ହେଉଛି ମୁଁ କହୁଛି। ଏଇଠି ଟର୍ନ ଦେଖ, ଏଇଠି you ଅଛି, ଟର୍ନ, ଫଟ୍, ଫଟ୍, ଅଟା କ'ଣ ହେଉଛି ଏଇଠି ପୁରା ଡାଇରେକ୍ଟ ଶୁଭୁଛି। ଟର୍ନ, ଟର୍ନ କ'ଣ ରହୁଛି? ନଟା ଅଧିକା ପ୍ରିଫରେନ୍ସ ରହୁଛି, କିନ୍ତୁ ଫଟ୍ ପାଖର କ'ଣ ରହୁଛି? ଅଟା ବେଶୀ ପ୍ରିଫରେନ୍ସ ରହୁଛି। ତ ସେଇଥିପାଇଁ ଆପଣମାନଙ୍କର ଏଇ ପ୍ରକାର ଏଇ ଯେଉଁ ଦୁଇଟା ସିମ୍ବଲ ରହୁଛି, ଏଇଟା ଆଉ ଏଇଟା, ଆପଣମାନେ ୱାର୍ଡ଼କୁ ଭିତରେ ଡିଷ୍ଟିଂଗୁଇସ୍ ମାନେ ଡିଫରେନ୍ସ ଦେଖିକି ହିଁ ଆପଣମାନେ କମ୍ପେୟାର କଲେ ଜାଣିପାରିବେ, ବୁଝିହେଲା? ତ ଟର୍ନ ପାଇଁ ଟର୍ନ ଏଇ ପ୍ରକାର ସିମ୍ବଲ, ଆଉ ଏଇ ଦୁଇଟା ଯାକ ସିମ୍ବଲ ଏକା ଏକା ଜାଗାରେ କେବେ ବି ବହୁତ ରେୟାର ଦେଖାଯାଏ। ଯଦି ବା ଦେଖାଯାଏ, ସେଇଟା ଆପଣମାନେ ଭଲସେ ଜାଣି ବି ପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଟର୍ନ ଟି you ଏଠି କେବେ ହେଇପାରିବନି, ଆଉ ଏଇଟା ସର୍ଟଲି ବି ହେବନି। ତ ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍। ଆଉ ତୁମର ଯେଉଁ ରହିଛି ଫଟ୍, ଫଟ୍ଟାକୁ ବି ତୁମେ ଭଲସେ ଦେଖିଲ ଯେ ଫଟ୍, ଫଟ୍ ଡିପ୍ ହେଉଛି, ତ ଡଟ୍ ମାର୍କ ରହିଛି, ଅ ପାଇଁ ଲାଗିଛି ଏଇ ପ୍ରକାର ସିମ୍ବଲ। ତ ଅ ପାଇଁ କେତେଟା ସିମ୍ବଲ ଆପଣମାନେ ଦେଖିଲେ? ଦେଖନ୍ତୁ, ଏଇ ପ୍ରକାରର ଗୋଟେ, ଏଇ ପ୍ରକାରର ଗୋଟେ, ଏଇ ପ୍ରକାରର ଗୋଟେ, ବୁଝିହେଲା? ଏଇ ପ୍ରକାର ସବୁ ଭେରାଇଟି ସିମ୍ବଲ ଆପଣମାନେ ଦେଖିଲେ। ସର୍ଟ, ସର୍ଟ, ଏଇ ପ୍ରକାରର ଗୋଟେ, ଆଉ କେଉଁ ପ୍ରକାରର? ଏଇ ପ୍ରକାରର ଡାଇରେକ୍ଟ ବି ଦେଖିଛନ୍ତି, ଡାଇରେକ୍ଟ ବି ଦେଖିଛନ୍ତି, ଏଇ ପ୍ରକାରର ଗୋଟେ, ବୁଝିହେଲା? ତ ସେଇଗୁଡ଼ାକ ଆପଣମାନେ ଯେତେ ୱାର୍ଡ଼ କଲେକ୍ସନ୍ କରିକି ଆପଣମାନେ କମ୍ପେୟାର କରିବାକୁ ଷ୍ଟାର୍ଟ କରିବେ, ସେତେ ଆପଣମାନଙ୍କର କ୍ଲିଅର ହେଇଯିବ। ତ ବେଟର୍ ଗୋଟେ ଡିକ୍ସନାରୀ ଆଣିକି ଆପଣମାନେ ଦେଖିବେ, ୱାର୍ଡ଼ ପାଖରେ ଏଇଭଳିଆ ସବୁ ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଦେଇଥିବ, ମାନେ ଏଇଟା କ'ଣ କାହାର, ମାନେ ପ୍ରନାଉନ୍ସିଏସନ୍ର ହିଁ ସିମ୍ବଲଟା, ବୁଝିହେଲା? ଯେଉଁ ପ୍ରକାରର ଆମେ ପ୍ରନାଉନ୍ସ କରୁଛନ୍ତି, ସେଇଟାର ସିମ୍ବଲଟା ହେଉଛି ଏଇଟା, ବୁଝିହେଲା? ତ ଆଜି ପାଇଁ ପିଲାମାନେ ଏତିକି। ଆପଣମାନେ ମୁଁ ଆଶା କରୁଛି ଏଇ ସେକେଣ୍ଡ ଭିଡ଼ିଓ ଥ୍ରୋରେ, ସେକେଣ୍ଡ ଭିଡ଼ିଓ ଯେଉଁ ଏଇଟା, ତା ମାଧ୍ୟମରେ ଆପଣମାନେ ଆହୁରି କ୍ଲିଅର୍ ହେଇଯାଇଥିବେ। ତା ଛଡ଼ା ଆପଣମାନେ ନିଜେ ସର୍ଚ୍ଚ କରିକି ମଧ୍ୟ ଯଦି ମାନେ କ'ଣ ତର୍ଜମା କରିବେ, ଆହୁରି ବେଟର୍ ବୁଝିପାରିବେ ଜିନିଷଟାକୁ। ମୁଁ ଭାବୁଛି ଏଇ ଭିଡ଼ିଓ ଦୁଇଟା ଯେଉଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଗଲା ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ର, ବହୁତ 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 ପିଲାମାନେ ବେନିଫିଟ୍ ଆପଣମାନଙ୍କ ପାଇଁ ରହିଥିବ ଆଉ ଭଲସେ ବୁଝିପାରିଥିବେ ମଧ୍ୟ। ତ ନିହାତି ଭାବରେ ପିଲାମାନେ, ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଆପଣମାନେ ପ୍ରେସ୍ କଲେ ସବୁ ପ୍ରକାରର ଆମ ଚ୍ୟାନେଲ୍ ଥ୍ରୋରେ ଯାହା ସବୁ କ୍ଲାସେସ୍ ହେଉଛି, ନୋଟିଫିକେସନ୍ ଯାଉଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଟିକେ ବି ବେନିଫିଟ୍ ପାଉଥିବେ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିବେ। ତ thank you, thank you for watching.